त्र्यम्बकं यजामहे सुगन्धिं।
ସମଗ୍ର ବ୍ରହ୍ମାଣ୍ଡରେ କାଳର କରାଳ ଗତିରେ ତିନୋଟି ଘଟଣା ନିଶ୍ଚିତ ଘଟିଥାଏ: ସୃଷ୍ଟି, ସ୍ଥିତି ଏବଂ ପ୍ରଳୟ। ଚତୁର୍ମୁଖ ବ୍ରହ୍ମା ଏହି ଜଗତ ସୃଷ୍ଟି କରିଥିବା ବେଳେ ବିଷ୍ଣୁ ଏହାକୁ ପାଳନ କରିଥାନ୍ତି। ପରିଶେଷରେ ଶିବ ହିଁ ଜଗତ ପ୍ରଳୟର କାରଣ ହୋଇଥାନ୍ତି।
ॐ त्र्यम्बकं।
ଭଗବାନ ଭୂତଭାବନ ସଦାଶିବ ହେଉଛନ୍ତି ସତ୍ୟ, ଶିବ ଆଉ ସୁନ୍ଦର।
पुष्टिवर्धनं।
ପ୍ରଳୟର କାରଣ ହୋଇ ମଧ୍ୟ ସିଏ ସୃଷ୍ଟିର ମୂଳଧାର। ସିଏ ପୁଣି ଜଗତର ମଙ୍ଗଳମୟ। ଭାରତର ବିଭିନ୍ନ ଜାଗାରେ ରହିଛି ତାଙ୍କ ନାମରେ ମନ୍ଦିର ଏବଂ ତୀର୍ଥସ୍ଥଳ। ମଙ୍ଗଳମୟ ସଦାଶିବ ଏହିସବୁ ସ୍ଥାନରେ ଭିନ୍ନ ଭିନ୍ନ ନାମରେ ପୂଜିତ। ଶ୍ରୀକ୍ଷେତ୍ର ପୁରୀରେ ପୂଜିତ ହେଉଛନ୍ତି ଶ୍ରୀ ଲୋକନାଥ ନାମରେ। ପୁରୀ ଜଗନ୍ନାଥ ମନ୍ଦିରର ପଶ୍ଚିମ ଦିଗରେ ପ୍ରାୟ 1.5 କିଲୋମିଟର ଦୂରରେ ରହିଛି ଶ୍ରୀ ଲୋକନାଥ ମନ୍ଦିର। ଶ୍ରୀକ୍ଷେତ୍ରର କ୍ଷେତ୍ରାଧିପତି ଶ୍ରୀ ଜଗନ୍ନାଥ ମହାପ୍ରଭୁ ହୋଇଥିବା ବେଳେ କ୍ଷେତ୍ରପାଳ ହେଉଛନ୍ତି ଶ୍ରୀ ଲୋକନାଥ। ଏହି ପ୍ରାଚୀନ ମନ୍ଦିରଟି ବାଲିସ୍ତୂପ ଘେରା ପୋଲାଙ୍ଗ ବଗିଚା ମଧ୍ୟରେ ଅବସ୍ଥିତ। ଏହା ସମ୍ଭବତଃ ଏକାଦଶ ଶତାବ୍ଦୀରେ ନିର୍ମିତ।
त्र्यम्बकं।
ଏହି ମନ୍ଦିର ମଧ୍ୟରେ ରହିଛି ପାର୍ବତୀ ସାଗର ନାମରେ ଏକ ପଦ ପ୍ରକ୍ଷାଳନ ପୁଷ୍କରିଣୀ।
पुष्टिवर्धनं।
ପୌରାଣିକ ମତାନୁସାରେ ଭଗବାନ ରାମ ଏହି ସ୍ଥାନରେ ଏକ ଲାଉ ରଖି ପୂଜା କରିଥିବାରୁ ଏହାଙ୍କ ପୂର୍ବ ନାମ ଥିଲା ଲାଉନାଥ। ଏବେ କିନ୍ତୁ ଲୋକମୁଖରେ ଶ୍ରୀ ଲୋକନାଥ। ପ୍ରଭୁ ଶ୍ରୀ ଲୋକନାଥ ବର୍ଷସାରା ଜଳ ମଧ୍ୟରେ ବୁଡ଼ି ରହିଥାନ୍ତି। କେବଳ ବର୍ଷରେ ଥରେ ଫାଲ୍ଗୁନ ମାସ ପଙ୍କୋଦ୍ଧାର ଏକାଦଶୀ ଦିନ ଏହି ଜଳ ଉଝୁଳା ଯାଇଥାଏ। ଅନେକଙ୍କ ମତରେ ଏହା ଜନ୍ମ ଏକାଦଶୀ। ଏହି ଗୋଟିଏ ଦିନ ପାଇଁ ଶ୍ରୀ ଲୋକନାଥଙ୍କର ଲିଙ୍ଗ ଦର୍ଶନ ମିଳିଥାଏ। ଏହି ଲିଙ୍ଗ ଉପରେ ଗଙ୍ଗାର ଏକ ଧାରା ଥିବା ବିଶ୍ୱାସ କରାଯାଏ।
ଈଶ୍ୱର ସର୍ବ ଈଶାନମ ଈଶ୍ୱରୀ ସର୍ବବିଦ୍ୟାନାମ ବ୍ରହ୍ମାଧିପତି ବ୍ରହ୍ମଣୋଧିପତି ବ୍ରହ୍ମା ଶିବ ମେସ୍ତୁ ସଦାଶିବ। ଏଠି ମହାପ୍ରଭୁ ସଦାଶିବ ଶ୍ରୀ ଲୋକନାଥ ମହାପ୍ରଭୁ ସଦାବେଳେ ଏଠି ଜଳ ଭିତରେ ଜଳ ବିହାରୀ ଜଳରେ ବୁଡ଼ିକିରି ରହନ୍ତି। ଜଗନ୍ନାଥ ମନ୍ଦିରର ଭଣ୍ଡାରର ଆଧିପତ୍ୟ ଶ୍ରୀ ଲୋକନାଥ ମହାପ୍ରଭୁ ଅଟନ୍ତି। ଯେଉଁ ସୁନାର ଭେଷ ହୁଏ ମହାପ୍ରଭୁଙ୍କର, ବିଭିନ୍ନ ପ୍ରକାର ଭେଷ ଯାନି ଯାତ୍ରାରେ ଯେଉଁ ସବୁ ଆରମ୍ଭ ହୁଏ, ଲୋକନାଥଙ୍କ ପାଖରେ ଚାବିକାଠି ଥାଏ। ସେ ଚାବି ଖୋଲିକିରି ମହାପ୍ରଭୁଙ୍କର ଏଣ୍ଟାର ଭେଷ ହୁଏ। ଶିବରାତ୍ର ଦିନ ମହାପ୍ରଭୁ ରାତ୍ର ସମୟରେ ପହୁଡ଼ ରାତ୍ର 12ଟା ସମୟରେ ଯେତେବେଳେ ହରିହର ମହାଦୀପ ଉଠିବ, ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରୁ ଆଜ୍ଞା ନେଇ ଶ୍ରୀ ଲୋକନାଥ ମନ୍ଦିରକୁ ଆସନ୍ତି। ମହାପ୍ରଭୁଙ୍କର ଭୋଗ ନୀତି ସରି ମହାପ୍ରଭୁଙ୍କର ମହାଦୀପ ଉଠେ ଏବଂ ହରିହର ଭେଟ ଅନୁଷ୍ଠିତ ହୁଏ।
ନୋକା ପଥର ଜଗା କାଠ, ଆଉ ସବୁ ଦେବ ମାଠ ମାଠ। ପଥର ଓ କାଠର ଲୀଳା ଏଠି। ଶ୍ରୀ ଲୋକନାଥ ହେଉଛନ୍ତି ଲୋକଙ୍କର ନାଥ, ଆଉ ଅନ୍ୟପଟେ ଜଗତର ନାଥ ହେଉଛନ୍ତି ଶ୍ରୀ ଜଗନ୍ନାଥ। ଜଗନ୍ନାଥ ଶରୀର ହେଉଥିବା ବେଳେ ଆତ୍ମା ହେଉଛନ୍ତି ଶ୍ରୀ ଲୋକନାଥ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଭଣ୍ଡାର ରକ୍ଷକ ହେଉଛନ୍ତି ଶ୍ରୀ ଲୋକନାଥ। ଶ୍ରୀ ଲୋକନାଥଙ୍କ ଚଳନ୍ତି ବିଗ୍ରହ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅନେକ ଯାନିଯାତ୍ରାରେ ଭାଗ ନେଇଥାନ୍ତି। ଶ୍ରୀ ଲୋକନାଥ ମନ୍ଦିରରେ ଦୋଳ, ଚନ୍ଦନ ଓ ଜାଗର ଯାତ୍ରା ମହାଆଡ଼ମ୍ବରରେ ପାଳିତ ହୋଇଥାଏ। ବିଶେଷ କରି ଜାଗର ଯାତ୍ରା ଦିନ ମହାପ୍ରଭୁ ଲୋକନାଥ ଓ ମଦନମୋହନ ହରିହର ରୂପରେ ଏକତ୍ର ଅବସ୍ଥାନ କରି ଭକ୍ତମାନଙ୍କ ଦୁଃଖ ହରଣ କରିଥାନ୍ତି।